ଆଇଡ଼ିଆ ଭିଡ଼ିଓ ଅଙ୍ଗନବାଡ଼ି ପିଲାଙ୍କ ମାଆମାନଙ୍କ ପାଇଁ।
ନମସ୍କାର, ଆଜିର ସଭାକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଶା କରୁଛୁ ଯେ ପୂର୍ବ ସପ୍ତାହର ସାଇଟ୍ ରିଡ଼ିଂ ଏହି ବିଷୟ ଉପରେ ଦିଆଯାଇଥିବା ଭିଡ଼ିଓରେ ସୂଚନା ତଥା ବୟସ ଅନୁସାରେ ଦିଆଯାଇଥିବା କାର୍ଯ୍ୟଫର୍ଦ୍ଦ ଉପରେ ଆପଣ ଆପଣଙ୍କ ଦଳରେ ଆଲୋଚନା କରିଥିବେ ଏବଂ ଏହି ଗତିବିଧି ଗୁଡ଼ିକୁ ପିଲାଙ୍କ ସହ ନିଶ୍ଚୟ କରିଥିବେ। ଦୟାକରି ଆପଣଙ୍କର ବିଚାର ଏବଂ ଅନୁଭବ ଆମ ସହିତ ନିଶ୍ଚୟ ସେୟାର କରନ୍ତୁ। ଚାଲନ୍ତୁ, ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ସେହି ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ବନ୍ଦ କରନ୍ତୁ।
ଚାଲନ୍ତୁ, ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ନିଜେ କରି ଦେଖିବା।
ସବୁ ମାଆମାନେ ଗୋଟିଏ ଧାଡ଼ିରେ ଛିଡ଼ା ହୁଅନ୍ତୁ। ସେମାନଙ୍କ ପାଖରେ ଷ୍ଟ୍ର ରଖନ୍ତୁ। କିଛି ଦୂରରେ ଥିବା ଟେବୁଲ ଉପରେ ପ୍ରତ୍ୟେକ ମାଆଙ୍କ ଆଗରେ ଗୋଟିଏ ଗୋଟିଏ ବୋତଲ ରଖନ୍ତୁ। ତାପରେ ମୁଖ୍ୟ ମା 1, 2, 3 କହିବା ମାତ୍ରେ ପ୍ରତ୍ୟେକ ମା ପାଟିରେ ଷ୍ଟ୍ର ଧରି ଦୌଡ଼ନ୍ତୁ। ବୋତଲ ପାଖରେ ପହଞ୍ଚି ସେଥିରେ ଷ୍ଟ୍ର ପକାନ୍ତୁ। ସ୍ଥିର କରାଯାଇଥିବା ସମୟ ମଧ୍ୟରେ ଯେଉଁ ମା ବୋତଲରେ ସବୁଠାରୁ ଅଧିକ ଷ୍ଟ୍ର ପକାଇବେ, ସେହି ମା ବିଜେତା ହେବେ।
ଚାଲନ୍ତୁ, ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା।
ସ୍ମାର୍ଟ ରୋଷେଇ ଟିପ୍ସ ରୋଷେଇରେ ସମୟ ଏବଂ ପରିଶ୍ରମକୁ କମ୍ କରିଥାଏ। ଏଥିସହିତ ଖାଦ୍ୟ ସ୍ୱାଦିଷ୍ଟ ଏବଂ ପୁଷ୍ଟିକର ହୋଇଯାଏ ଏବଂ ରୋଷେଇ ଘର ପରିଷ୍କାର ରହିଥାଏ। ତେବେ ଚାଲନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ରୋଷେଇ ଘର ପାଇଁ ସ୍ମାର୍ଟ ଟିପ୍ସ। ଧନିଆ ଏବଂ ସବୁଜ ପନିପରିବାକୁ ଏକ କପଡ଼ାରେ ଗୁଡ଼ାଇ ଫ୍ରିଜରେ ରଖିବା ଦ୍ୱାରା ସେଗୁଡ଼ିକ ଅଧିକ ସମୟ ସତେଜ ରହିଥାଏ। ଗ୍ରେଭିରେ ବିଲାତି ବା ଟମାଟୋ ବଦଳରେ ଟମାଟୋ ସସ୍ ମିଶାଇବା ଦ୍ୱାରା ସ୍ୱାଦ ବଢ଼ିଥାଏ। ଛାଣିବା ତେଲ ନ ଜଳିବା ପାଇଁ ସେଥିରେ ଗୋଟିଏ ଚିମୁଟା ଲୁଣ ପକାନ୍ତୁ। ବାଦାମକୁ ଭିଜାଇ ରଖିବା ଦ୍ୱାରା ସେଗୁଡ଼ିକୁ କାଟିବା ସହଜ ହୋଇଥାଏ। ଲେମ୍ବୁର ରସ ବାହାର କରିବା ପୂର୍ବରୁ ଲେମ୍ବୁକୁ ଉଷୁମ ପାଣିରେ ବୁଡ଼ାଇ ରଖନ୍ତୁ। ଭେଣ୍ଡି ଭଜା ଅଠାଳିଆ ନ ହେବା ପାଇଁ ସେଥିରେ ଗୋଟିଏ ଚାମଚ ଦହି ମିଶାନ୍ତୁ। ଚିନାବାଦାମକୁ ଭାଜିବା ପୂର୍ବରୁ ସେଥିରେ ଟିକେ ପାଣି ଲଗାଇବା ଦ୍ୱାରା ସେଗୁଡ଼ିକ ଅଧିକ ସ୍ୱାଦିଷ୍ଟ ହୋଇଥାଏ। ଗ୍ରେଭିର ସ୍ୱାଦ ଏବଂ ରଙ୍ଗ ବଢ଼ାଇବା ପାଇଁ ପିଆଜକୁ ଭାଜିବା ସମୟରେ ସେଥିରେ ଅଧା ଚାମଚ ଚିନି ମିଶାନ୍ତୁ। ସବୁଜ ପତ୍ରଯୁକ୍ତ ପନିପରିବା ରାନ୍ଧିବା ସମୟରେ ସେଥିରେ ଟିକେ ଖାଇବା ସୋଡ଼ା ମିଶାଇବା ଦ୍ୱାରା ଏହାର ରଙ୍ଗ ସେହିପରି ସବୁଜ ରହିଥାଏ।
ଆପଣ ଏହି ଭିଡ଼ିଓରୁ କିପରି ଉପକୃତ ହୋଇପାରିବେ, ସବୁ ମାଆମାନେ ଦଳରେ କୁହନ୍ତୁ। ଚାଲନ୍ତୁ, ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ।
ଘରେ ମଜାଳିଆ ଖେଳ ନମ୍ବର 1। ଘର ଚାରିପାଖରେ ନମ୍ବର କାର୍ଡ଼ ଲୁଚାନ୍ତୁ। ପିଲାମାନଙ୍କୁ ନମ୍ବର ଖୋଜିବା ପାଇଁ କୁହନ୍ତୁ। ଏହାର ନାମ ଦିଅନ୍ତୁ ଏବଂ ଏହାକୁ ଗଣନା କ୍ରମରେ ରଖନ୍ତୁ। ଘରେ ମଜାଳିଆ ଖେଳ ନମ୍ବର 2। ପିଲାକୁ ଋତୁ ଅନୁଯାୟୀ ପିନ୍ଧିବାକୁ କିମ୍ବା ଖାଇବାକୁ ଥିବା ଜିନିଷର ଚିତ୍ର ଆଙ୍କିବା ପାଇଁ କୁହନ୍ତୁ, ଯେପରିକି ଖରାଦିନରେ ଆଇସ୍କ୍ରିମ୍ କିମ୍ବା ଶୀତଦିନରେ ସ୍ୱେଟର।
ଦିଆଯାଇଥିବା କାର୍ଯ୍ୟଫର୍ଦ୍ଦରେ ପିଲାଙ୍କ ବୟସ ଅନୁସାରେ ଗତିବିଧି ଦିଆଯାଇଛି। ସେଗୁଡ଼ିକୁ ବୁଝନ୍ତୁ ଏବଂ ପିଲାମାନଙ୍କ ଦ୍ୱାରା କରାନ୍ତୁ। ଦିଆଯାଇଥିବା ଗତିବିଧି ଏବଂ କାର୍ଯ୍ୟଫର୍ଦ୍ଦ କରିବାରେ ପିଲାମାନେ କ'ଣ ଆନନ୍ଦିତ ହେଲେ? ଏହାର ଅନୁଭବ ଅବଶ୍ୟ ଆମକୁ କୁହନ୍ତୁ। ଆଜିର ଗତିବିଧି ଏହିଠାରେ ଶେଷ ହେଉଛି। ଏହିଭଳି ଆହୁରି ନୂଆ ସୂଚନା ଏବଂ ଗତିବିଧି ସହିତ ଆସନ୍ତା ସପ୍ତାହରେ ପୁଣି ଥରେ ଦେଖାହେବା। ସେହି ପର୍ଯ୍ୟନ୍ତ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନିଅନ୍ତୁ। ଧନ୍ୟବାଦ।